କଂଗ୍ରେସ ଦଳ ଆଉ ଲୋକଙ୍କ ପାଖରେ ନାହିଁ। କଂଗ୍ରେସ ଦଳକୁ ଜନସାଧାରଣ ଭୁଲିଗଲେଣି। ଗୋଟିଏ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ପଦ୍ମଫୁଲ ଚିହ୍ନ, ତାକୁ ଜନସାଧାରଣ ଭରସା କରିଛନ୍ତି। ସାରା ଭାରତବର୍ଷ, ସାରା ବିଶ୍ୱ ଭରସା କରିଛନ୍ତି ନରେନ୍ଦ୍ର ମୋଦିଙ୍କ ଉପରେ। ତେଣୁ ମୋଦିଙ୍କ ଶାସନ ସମସ୍ତେ ଦେଖିବେ। ଯେଉଁ ଭିତିରି କଥା କହୁଛନ୍ତି, ସେ ଭିତିରି ସବୁ ମୋଦିଙ୍କର ଭିତିରି ବାହନ ଅଛନ୍ତି, ସବୁ ପଦ୍ମଫୁଲକୁ ଯିବ। 2024 ମସିହାରେ ଆଜି ବି ଡେଲାଙ୍ଗ ଅଞ୍ଚଳରେ ଯେଉଁ ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ସ୍ୱାଧୀନତା ନାହିଁ କଥାବାର୍ତ୍ତା କରିବାର, ସ୍ୱାଧୀନତା ନାହିଁ ମୌଳିକ ସୁବିଧା ପାଇଁ ଦାବି କରିବାର। ଏଠି ଅଫିସର ରାଜ ଚାଲିଛି। ଏଠି ଯେଉଁ ବିଜୁ ଜନତା ଦଳର ନେତା ଏବଂ ତାଙ୍କ ବିଭିନ୍ନ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ସେ ବିଭିନ୍ନ ଲୋକଙ୍କୁ ପ୍ରତାରିତ କରି ରଖିଛନ୍ତି। ବିଭିନ୍ନ ଲୋକ ହନ୍ତସନ୍ତ ହୋଇକି ଅଛନ୍ତି। ତେଣୁ ୟା ବିରୁଦ୍ଧରେ ଲଢ଼େଇ, ଗୋଟେ ସୁଶାସନ ଆଗାମୀ ଦିନ ଆସିବ। ଜନସାଧାରଣ ଭରସା କରିଛନ୍ତି, ମୋଦିଙ୍କ ଶାସନ ଆସିବ, ରାମ ରାଜ୍ୟ ଆସିବ। ଡେଲାଙ୍ଗ ପିପିଲିର ସମସ୍ତଙ୍କୁ ନେଇ ବିକାଶ କରାଯିବ। ଡେଲାଙ୍ଗ ପିପିଲିର ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ 2024 ନିର୍ବାଚନରେ ଏଥରକ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ଏଥରକ ନାମାଙ୍କନ ଭରିଛନ୍ତି ଆଉ ନିର୍ବାଚନ ଲଢ଼େଇରେ ପୁରା ଜୋରଦାରରେ ଓହ୍ଲେଇ ସାରିଛନ୍ତି। ଆମ ସହିତ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଶ୍ରିତ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। 2024 ନିର୍ବାଚନ କେମିତି ଚାଲିଛି? ନିର୍ବାଚନ ମାହୋଲ କେମିତି ଦେଖୁଛନ୍ତି? ଆଉ ମୋଦିଙ୍କର ଲହର ସେମିତି କାୟମ ରହିଛି ନା ନାଇଁ ଟିକେ କେଉଁଠି କମିଯାଇଛି?
ଦେଖନ୍ତୁ, 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଗଣତନ୍ତ୍ରର ମହାପର୍ବ ଆସୁଛି, ସେଥିରେ ମୋଦିଙ୍କର ଲହର ଆହୁରି ଦ୍ୱିଗୁଣିତ ଭାବରେ ବଢ଼ିଯାଇଛି। ଆପଣ ଯାଆନ୍ତୁ ତଳକୁ ଦେଖିବେ, ଏଠି ଯେଉଁ 25 ବର୍ଷର ବିଜୁ ଜନତା ଦଳ ଶାସନ, କୁଶାସନ, ପରିବାରବାଦ ଶାସନ ଚାଲିଛି ଡେଲାଙ୍ଗ ପିପିଲିରେ, ତାକୁ ଜନସାଧାରଣ ଏଥର ସମାପ୍ତ କରିବେ। ମୋଦିଙ୍କ ଉପରେ ପୁରା ଭରସା କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ଆସନରୁ ବିଜୟ ହେବ।
ବିଗତ ଦିନରୁ ଯଦି କହିବା, 2014ରୁ ନେଇ 2024 ହେଇଗଲା, ତିନି ତିନି ଥର, କିନ୍ତୁ କେଉଁଠି ନା କେଉଁଠି ଆଶ୍ରିତ ପଟ୍ଟନାୟକ ଟିକେ କମିରେ ରହିଯାଇଛନ୍ତି। ତ ଏଥରକ ସେ କମିଟା ଭରି ହେଇଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭରି ହେବ। ଆପଣ ଦେଖନ୍ତୁ, ଯେଉଁ କଥା କହିଲେ, ଆମେ ସ୍ୱାଧୀନ ଭାବରେ ଲଢ଼ିଥିଲୁ। ସ୍ୱାଧୀନ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁ ମତ ଦେଇଥିଲେ, ପୁଣି 2019 ମସିହାରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ନିର୍ବାଚନ ମଇଦାନରେ ଓହ୍ଲାଇଥିଲୁ ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ଆମକୁ ନେଇ ଗୋଟେ କଣ୍ଟେଷ୍ଟ ଜାଗାରେ ରଖିଥିଲେ। ଆମେ ଜିତି ପାରିନଥିଲୁ। ଗଣିତ ଯେଉଁ ଭୋଟିଂ ଗଣିତରେ ଆମେ ପଛକୁ ରହିଯାଇଥିଲୁ। ଫେର ଉପନିର୍ବାଚନ ହେଲା। ଉପନିର୍ବାଚନରେ ଓଡ଼ିଶା ସରକାର ଲାଗିଲେ। ଓଡ଼ିଶା ସରକାରଙ୍କୁ ବି ଜନସାଧାରଣ ପରାସ୍ତ କରି ପୁଣି ଆମ ଭୋଟର ବ୍ୟବଧାନଟାକୁ ଆହୁରି ବଢ଼େଇଲେ। ତେଣୁ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ ନମ୍ବରକୁ ଜମ୍ପ ମାରିବ।
କିନ୍ତୁ କୋଉଠି ନା କୋଉଠି ଗୋଟେ ଯଦି କାଉଣ୍ଟିଂ ଦେଖିବା, 19 ନିର୍ବାଚନ ଆଉ 21 ନିର୍ବାଚନ, ବାପା ପ୍ରଦୀପ ମହାରଥୀ, ରୁଦ୍ର ବାବୁଙ୍କର ବାପା ପ୍ରଦୀପ ମହାରଥୀ ଥିଲେ, ତାଙ୍କ ପାଖରୁ ଆପଣ 16,000 ପାଖାପାଖି ଭୋଟରେ ହାରିଥିଲେ। କିନ୍ତୁ ରୁଦ୍ର ମହାରଥୀଙ୍କ ପାଖରୁ ବି ସେମିତି ରୁଦ୍ର ପ୍ରଦୀପ ମହାରଥୀଙ୍କଠୁ ଆହୁରି ଅଧିକ ମଧ୍ୟ 20,000 ଭୋଟ ବ୍ୟବଧାନରେ ଆପଣ ହାରିଥିଲେ। ତେଣୁକରି ଏଥରକ ସେମିତି ସେଇ ବ୍ୟବଧାନରେ ଆପଣ ହରେଇବେ ବୋଲି ଆଶା ରଖିଛନ୍ତି ନା ନାଇଁ, ଟଫ୍ ଫାଇଟ୍ ଭଳିଆ ସେମିତି ମାନେ ଆଗ ପଛ ଏମିତି ହେଇକି ଚାଲିବ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ହେଇଥାନ୍ତା। ଏଠି ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସ ଆଉ ବିଜେଡ଼ି, ଯୁଧିଷ୍ଠିର ସାମନ୍ତରାୟ, ପ୍ରଦୀପ ମହାରଥୀ, ସେମାନେ ଭାରତୀୟ ଜନତା ପାର୍ଟିରେ ଭୟଭୀତ ହେଇ ସେମାନେ ଦୁଇ ଜଣ ଯାକ 35 ବର୍ଷର ଶତ୍ରୁତା ଭାରତୀୟ ଜନତା ପାର୍ଟି ତାଙ୍କୁ ଏକାଠି ହେବା ପାଇଁ ବାଧ୍ୟ କରିଥିଲା। ସେ ଯେଉଁ ଆପଣ ଶୁଣିଥିବେ, ବିଗତ ଦିନରେ ଦୁଇଟି ଦୋକାନ କଥା କହୁଥିଲେ, ସେ ବାଧ୍ୟ ହେଲା। ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ଆଶୀର୍ବାଦରେ ଏଭଳି ଭାବରେ ପରିସ୍ଥିତି କଲା, ସେମାନେ ଦୁଇ ଜଣ ଯାକ 35 ବର୍ଷର ଶତ୍ରୁତା ଏକ ହେଲେ। ତେଣୁ ଦୁଇ ଜଣ ଯାକ ହେଲେ, ଏକ ହେଲା ପରେ ଆମେ ଅଳ୍ପ ଭୋଟରେ ରହିଯାଇଥିଲୁ। ସେହିଭଳି ଭାବରେ 2021 ଉପନିର୍ବାଚନରେ ଓଡ଼ିଶା ସାରା ଓଡ଼ିଶା ସରକାର ବିଭିନ୍ନ ଚେଷ୍ଟା କରି ଆମକୁ ବି ମଧ୍ୟ ହରେଇଥିଲେ, କିନ୍ତୁ ଆମର ଭୋଟ ବ୍ୟବଧାନ, ଜନସାଧାରଣଙ୍କ ଆଶୀର୍ବାଦ ବଢ଼ିଥିଲା। ଏବଂ ଏଥରକ ଆପଣ ଏବଂ ସେଥରକ ଗୋଟେ ସିମ୍ପାଥି ଭୋଟ ଥିଲା, ଯେହେତୁ ପ୍ରଦୀପ ମହାନ୍ତି 30-35 ବର୍ଷ ଏଠି ବିଧାୟକ ଥିଲେ, ତାଙ୍କ ପୁଅ ଅନୁକମ୍ପା ଭୋଟ ରହିଥିଲା। କିନ୍ତୁ ଏବେ ଆପଣ ଦେଖିବେ, ସେ ପରିବାରବାଦ, ସେ ମିଥ୍ୟା ପ୍ରସ୍ତୁତି, ମୁଖ୍ୟମନ୍ତ୍ରୀ ମିଥ୍ୟା କହିଲେ, ଡେଲାଙ୍ଗ ପିପିଲି ଲୋକଙ୍କୁ ପ୍ରତାରଣା କରାଯାଇଛି, ଡେଲାଙ୍ଗ ପିପିଲି ଲୋକଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି ରାଜଧାନୀର 10 କିଲୋମିଟର ଦୂରରେ ଅବସ୍ଥିତ ଗାଁରେ। ତେଣୁ ମୋଦିଙ୍କୁ ଜନସାଧାରଣ ଭରସା କରିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟିକି ଭରସା କରିଛନ୍ତି। ନିଶ୍ଚିତ ଭାବରେ ମା ମାନେ, ଯୁବକମାନେ, ଗୁରୁଜନମାନେ, ଛାତ୍ରମାନେ, କୃଷକମାନେ ସମସ୍ତେ ମୋଦିଙ୍କୁ ଭରସା କରି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେବେ ଏବଂ ବିଜୟୀ କରାଇବେ, ଏକ ନମ୍ବରରେ ରଖିବେ।
କୋଉଠି ନା କୋଉଠି ଗୋଟେ ରୁଦ୍ର ମହାରଥୀ ଯେତେବେଳେ ବିଧାୟକ ହେଇଛନ୍ତି, ବିଧାୟକ ହେଲା ପରଠୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ଯେମିତିକି ଡାଇରେକ୍ଟ ଆକ୍ସନ୍ ନେବା, କିଛି ଜାଗାରେ ଦେଖିବାକୁ ମିଳେ କି ଅଚାନକ ଅଫିସର ମାନଙ୍କୁ ଯାଇକି ଅଫିସରମାନଙ୍କ ଉପରେ ଚାର୍ଜ କରିବା ହଉ, କିମ୍ବା ପିପିଲି ଚାନ୍ଦୁଆ ଯେଉଁ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ବି ଭତ୍ତା ଦେବାକୁ ନେଇକି ହଉ, ତ ଏମିତି ଯେଉଁ କିଛିଟା ଲୋକମାନଙ୍କର ଯେଉଁ ଲଢ଼େଇରେ ବି ସିଏ ବି ସାମିଲ ଅଛନ୍ତି, ତେଣୁ କରିକି ସେଠି ବି ଗୋଟେ ତାଙ୍କ ପାଖକୁ ବି ଭୋଟ ଯିବାର ବି ଗୋଟେ ନଜର ରହୁଛି।
ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ସେ କଥା ଡେଲାଙ୍ଗ ପିପିଲ ଜନସାଧାରଣ ଜାଣିଛନ୍ତି। ଯେଉଁ ଅଫିସରଙ୍କୁ ଧମକେଇବା, ଅଫିସର କେବଳ ପିସି ଆଦାୟ କରିବା, କେବଳ ସ୍ୱାମୀ ସ୍ତ୍ରୀ ମିଶି ପିସି ଆଦାୟ କରିବା ଛଡ଼ା ଚାନ୍ଦୁଆ କ'ଣ କରୁଛନ୍ତି? ଚାନ୍ଦୁଆ ପରେ ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ ଚାନ୍ଦୁଆ ଗ୍ରାମ ଘର ତିଆରି ହେଇଛି। ଆଜିକି 16 ବର୍ଷ ହେଲାଣି ସେ ଘର ସେମିତି ଜରାଜୀର୍ଣ୍ଣ ହୋଇପଡ଼ିଛି। ପିପିଲିରେ 3 ବର୍ଷ ଲାଗିଗଲା, ଗୋଟେ ବସ୍ ଷ୍ଟାଣ୍ଡଟେ ହେଇପାରିଲାନି। ମୁଖ୍ୟମନ୍ତ୍ରୀ କହିଥିଲେ ମେଘା ଜଳ ପ୍ରକଳ୍ପ କରିକି ଡେଲାଙ୍ଗ ଅଞ୍ଚଳରେ ପାଣି ଯୋଗାଇ। ଆପଣ ଯାଆନ୍ତୁ ଦେଖିବେ ଡେଲାଙ୍ଗ ଅଞ୍ଚଳରେ କେଉଁ ଅବସ୍ଥା ହେଉଛି ପାଣି ପିଇବା ପାଇଁ। ଆପଣ ବିଶ୍ୱନାଥ ମୁଣ୍ଡିଆ ଯେଉଁଟା ଆମର ଐକ୍ୟ, ତା ଅବସ୍ଥା କ'ଣ, ସେଠି କେମିତି ପ୍ରତାରିତ କଲେ, ତାକୁ କରିବା ପାଇଁ କହିକି କଲେ ନାହିଁ। ତେଣୁ ଏଇଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି, ପରିବାରବାଦ, ଏ କଥାକୁ ଆପଣ ଯେଉଁ ଭାବୁଛନ୍ତି ଯେ ସେ କଥା ଜନସାଧାରଣ ବୁଝି ସାରିଛନ୍ତି। ମିଥ୍ୟା ପ୍ରତିଶ୍ରୁତିର ଏଥର ସମାପ୍ତ ହେବ, ପରିବାରବାଦର ସମାପ୍ତ ହେବ। କେବଳ ଓନ୍ଲି ମୋଦିଙ୍କ ଶାସନ ଆସିବ, ମୋଦିଙ୍କ ଉପରେ ଲୋକ ଭରସା କରିଛନ୍ତି।
ବର୍ତ୍ତମାନ ସମୟରେ ଆଉ ଗୋଟେ ଯେଉଁ ଚର୍ଚ୍ଚା ହେଉଛି କି ରୁଦ୍ର ମହାରଥୀ ଆଉ ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ଉଭୟ ଯେଉଁ ନାମାଙ୍କନ କରିବା କଥା ଯେଉଁ ବାହାରକୁ ଏବେ ଚର୍ଚ୍ଚା ହେଉଛି, ତେଣୁ କରିକି ଏଠି ଗୋଟେ ଆଶ୍ରିତ ପଟ୍ଟନାୟକଙ୍କ ପ୍ରତି ଭୟ ନା ଆଉ କିଛି?
ସେଇଟା ଦେଖନ୍ତୁ, ସେଇଟା ତାଙ୍କୁ ଟିକେଟ୍ ମିଳିଥିଲା, ତାଙ୍କ ସ୍ତ୍ରୀ ନୋମିନେସନ୍ କରିଛନ୍ତି ସ୍ୱାଧୀନ ଭାବରେ, ସେଇଟା ତାଙ୍କ ପାରିବାରିକ ବ୍ୟାପାର। ଯେତେବେଳେ ପ୍ରାର୍ଥୀପତ୍ର ୱିଡ୍ର ଡେଟ୍ ସରିଯିବ, ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ସମସ୍ତେ ଆସିବେ, ସେତିକିବେଳେ ଆମେ କହିବା କ'ଣ।
ଯେତେବେଳେ ଆପଣଙ୍କର ପ୍ରାର୍ଥୀପତ୍ର ଡିକ୍ଲାରେସନ୍ ହେଲା ବିଜେପି ପକ୍ଷରୁ, ସେତେବେଳେ କୋଉଠି ନା କୋଉଠି ଗୋଟେ ବି ଚର୍ଚ୍ଚା ହେଉଥିଲା ଯେ ଆଶ୍ରିତ ପଟ୍ଟନାୟକ ଏଥରକ ପିପିଲି ନୁହଁ ବରଂ ଭୁବନେଶ୍ୱରରୁ ଲଢୁଛନ୍ତି ବୋଲି।
ନା, ଦେଖନ୍ତୁ, ମୋର ରାଜନୀତି ଆରମ୍ଭ ଡେଲାଙ୍ଗ ପିପିଲିରୁ ଏବଂ ରାଜନୀତି ଶେଷ ହେବ ଡେଲାଙ୍ଗ ପିପିଲିରୁ। ତେଣୁ ଡେଲାଙ୍ଗ ପିପିଲିରୁ ନିର୍ବାଚନ ଏଥର ଲଢ଼ୁଛି। ଯେ ପର୍ଯ୍ୟନ୍ତ ରାଜନୀତି କରୁଥିବି, ଏ ଡେଲାଙ୍ଗ ପିପିଲିରୁ ରାଜନୀତି କରିବି।
କୋଉ ସଂକଳ୍ପ ନେଇକି, କୋଉ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚି?
ଦେଖନ୍ତୁ, 2024 ମସିହାରେ ଆଜି ବି ଡେଲାଙ୍ଗ ଅଞ୍ଚଳରେ ଯେଉଁ ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ସ୍ୱାଧୀନତା ନାହିଁ କଥାବାର୍ତ୍ତା କରିବାର, ସ୍ୱାଧୀନତା ନାହିଁ ମୌଳିକ ସୁବିଧା ପାଇଁ ଦାବି କରିବାର। ଏଠି ଅଫିସର ରାଜ ଚାଲିଛି। ଏଠି ଯେଉଁ ବିଜୁ ଜନତା ଦଳର ନେତା ଏବଂ ତାଙ୍କ ବିଭିନ୍ନ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ସେ ବିଭିନ୍ନ ଲୋକଙ୍କୁ ପ୍ରତାରିତ କରି ରଖିଛନ୍ତି, ବିଭିନ୍ନ ଲୋକ ହନ୍ତସନ୍ତ ହେଇକି ଅଛନ୍ତି। ତେଣୁ ୟା ବିରୁଦ୍ଧରେ ଲଢ଼େଇ, ଗୋଟେ ସୁଶାସନ ଆଗାମୀ ଦିନ ଆସିବ। ଜନସାଧାରଣ ଭରସା କରିଛନ୍ତି, ମୋଦିଙ୍କ ଶାସନ ଆସିବ, ରାମ ରାଜ୍ୟ ଆସିବ। ଡେଲାଙ୍ଗ ପିପିଲ ସମସ୍ତଙ୍କୁ ନେଇ ବିକାଶ କରାଯିବ। ଡେଲାଙ୍ଗ ପିପିଲିର ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ।
ଲୋକଙ୍କ ମନରେ ଗୋଟେ ଜିନିଷ ରହିଛି, ମୁଖ୍ୟମନ୍ତ୍ରୀଙ୍କର ମୁହଁକୁ ନେଇକି ହିଁ ସମସ୍ତେ ଭୋଟ ଦେଉଛନ୍ତି, ଶଙ୍ଖ ଚିହ୍ନକୁ ସେଇଥିପାଇଁ ସମସ୍ତେ ଆଦରି ନେଇଛନ୍ତି। ତ ଏଠି ବର୍ତ୍ତମାନ ମୋଦିଜୀ ଆସୁଛନ୍ତି କାଲି ଭୁବନେଶ୍ୱର, ତେଣୁକରି ମୋଦିଜୀଙ୍କର ଗସ୍ତ ବି କିଛି ଆପଣଙ୍କୁ ସୁଫଳ ମିଳିବ?
ଦେଖନ୍ତୁ, ସେ କେବେ ଥିଲା ନବୀନ ବାବୁଙ୍କ ମୁହଁ ଶଙ୍ଖ ଚିହ୍ନକୁ ଦେଖି ଭୋଟ ଦେଉଥିଲେ। ଏବେ ସାରା ଭାରତବର୍ଷରେ ଲହର ଚାଲିଛି, ଓଡ଼ିଶାରେ ଲହର ଚାଲିଛି ଏବଂ ଡେଲାଙ୍ଗ ପିପିଲିରେ ଲହର ଚାଲିଛି ଯେ ମୋଦିଜୀ ପଦ୍ମଫୁଲ। ତେଣୁ ମୋଦିଜୀଙ୍କୁ ଶାସନ ଭାର ଦେବା ପାଇଁ, ସୁଶାସନ ଆଣିବା ପାଇଁ ସମସ୍ତେ ଏଥର ଦେଖିବେ ପଦ୍ମ ଚିହ୍ନରେ ବିପୁଳ ଭୋଟ ଦେବେ।
ତାପରେ ଆଉ ଗୋଟେ କଥା ହେଲା କି ବର୍ତ୍ତମାନ ସମୟରେ ଯେଉଁ କଂଗ୍ରେସ ପ୍ରାର୍ଥୀ ଯଦି କହିବା ଜ୍ଞାନ ପଟ୍ଟନାୟକ, ସେ ମଧ୍ୟ କଂଗ୍ରେସର କୋଉଠି ନା କୋଉଠି ଗୋଟେ ଭିତିରିଆ ସଂଗଠନ ଭଲ ରହୁଛି ଆଉ କଂଗ୍ରେସକୁ ମଧ୍ୟ ଗୋଟେ ଭଲ ସପୋର୍ଟ ବି ଶୁଣିବାକୁ ମିଳୁଛି ଆଉ ଦେଖିବାକୁ ବି ମିଳୁଛି ଯେ ଭିତିରିଆ ସପୋର୍ଟ ତାଙ୍କୁ ରହୁଛି। ତେଣୁ କରିକି ଆପଣଙ୍କ ପାଇଁ କଂଗ୍ରେସ ପାଇଁ କିଛି କମ୍ପିଟିସନ ରହିବ କି?
ଦେଖନ୍ତୁ, ରାଜନୀତିରେ ଭିତିରି ସମ୍ପର୍କ କିଛି ନଥାଏ। ରାଜନୀତିରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଜଣେ ଫାର୍ଷ୍ଟ ସେକେଣ୍ଡ ହିସାବରେ ଲଢ଼େଇ ହୁଏ। ତେଣୁ ଏଠି ଭିତିରି କିଛି ନାହିଁ। ଆପଣ ଦେଖିବେ 4 ତାରିଖରେ ଯେତେବେଳେ ଗଣତି ହେବ, ଜୁନ୍ 4 ତାରିଖରେ ଆପଣ ଦେଖିବେ ଭିତିରି ସମ୍ପର୍କ କେତେ ଅଛି, ସମ୍ମୁଖ ସମ୍ପର୍କରେ ଲଢ଼େଇ କରୁଥିବା ପ୍ରାର୍ଥୀମାନେ କେତେ ଅଛନ୍ତି, ସେଇଟା ଆପଣ ସେଦିନ ଅନୁଭବ କରିବେ।
କିନ୍ତୁ ଲୋକଙ୍କ ହୃଦୟରେ ଏବେ ବି କଂଗ୍ରେସ ଗୋଟେ ଜାଗ୍ରତ ହେଇକି ଅଛି।
ବିଲକୁଲ ନାହିଁ। ଆପଣ ବିଗତ ଦେଖନ୍ତୁ, କଂଗ୍ରେସ ଜାଗ୍ରତ କ'ଣ ଅଛି। ଆପଣ 14 ନିର୍ବାଚନ କମିବା ଆରମ୍ଭ ହୋଇଛି, 19 ନିର୍ବାଚନ ଦେଖନ୍ତୁ, ଉପନିର୍ବାଚନ ଦେଖନ୍ତୁ, 24 ନିର୍ବାଚନ ଦେଖିବେ। କଂଗ୍ରେସ ଦଳ ଆଉ ଲୋକଙ୍କ ପାଖରେ ନାହିଁ। କଂଗ୍ରେସ ଦଳକୁ ଜନସାଧାରଣ ଭୁଲିଗଲେଣି। ଗୋଟିଏ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ପଦ୍ମଫୁଲ ଚିହ୍ନ।
ତାକୁ ଜନସାଧାରଣ ଭରସା କରିଛନ୍ତି। ସାରା ଭାରତବର୍ଷ, ସାରା ବିଶ୍ୱ ଭରସା କରିଛନ୍ତି ନରେନ୍ଦ୍ର ମୋଦିଙ୍କ ଉପରେ। ତେଣୁ ମୋଦିଙ୍କ ଶାସନ ସମସ୍ତେ ଦେଖିବେ। ଯେଉଁ ଭିତିରି କଥା କହୁଛନ୍ତି, ସେ ଭିତିରି ସବୁ ମୋଦିଙ୍କର ଭିତିରି ବାହନ ଅଛନ୍ତି, ସବୁ ପଦ୍ମଫୁଲକୁ ଯିବ।
ଆପଣଙ୍କ ପାଇଁ ସବୁଠୁ ବେଶୀ ଟପ୍ କମ୍ପିଟିଟର କିଏ? କେବଳ ରୁଦ୍ର ମହାରଥୀ ନା ଆଉ କିଏ?
ଦେଖନ୍ତୁ, ଏ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଆଉ କମ୍ପିଟେଟର ଟପ୍ କେହି ନାହାନ୍ତି। ଆପଣ ଯାଆନ୍ତୁ ତଳକୁ ଦେଖିବେ, ଏଠି ଭାରତୀୟ ଜନତା ପାର୍ଟି ଏକ ନମ୍ବର ପାର୍ଟି। ଏଠି କମ୍ପିଟେଟର ଆଉ କେହି ନାହାନ୍ତି। ତଳେ ଆପଣ ଯାଇ ବୁଝିପାରିବେ।
କେତେ ମାର୍ଜିନରେ ଜିତିବେ?
ସେଇଟା କାଉଣ୍ଟିଂରେ କୁହାଯିବ। ସେଇଟା କାଉଣ୍ଟିଂ ହେଲେ ଆପଣମାନେ ଦେଖିବେ, କିନ୍ତୁ ବହୁତ ଭୋଟରେ ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେବ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପିପିଲି ଡେଲାଙ୍ଗ ମାଟିରେ ତାଙ୍କର ଗୋଟିଏ ପରେ ଗୋଟିଏ ରଣାଙ୍ଗନ ଆଗେଇ ଚାଲିଛନ୍ତି, ଆଉ ଖାସ କରିକି ଏଥରକ ଭାରତୀୟ ଜନତା ପାର୍ଟି ପିପିଲି ଡେଲାଙ୍ଗରେ ନିହାତି ଭାବରେ ସରକାର କରିବ ବୋଲି ଯେଉଁ ଆସ୍ଥା ଜମେଇଛନ୍ତି, ତ ଦେଖାଯାଉ ନିର୍ବାଚନ ପରେ ପିପିଲି ଡେଲାଙ୍ଗବାସୀ କାହାକୁ ବାଛୁଛନ୍ତି। ପିପିଲିରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।